ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ହାଇସ୍କୁଲର ରାତ୍ର ଜଗୁଆଳି ଧର୍ମେନ୍ଦ୍ର ଆସନ୍ତାକାଲି ଦେବେ ଆତ୍ମାହୁତି। ଡିଇଓଙ୍କ ନିର୍ଦ୍ଦେଶକୁ ମାନିଲେନି ପ୍ରଧାନ ଶିକ୍ଷକ। ଆସନ୍ତାକାଲି ନିଜ ଘରେ ଆତ୍ମାହୁତି ଦେବେ ଧର୍ମେନ୍ଦ୍ର। ଘଟଣାରୁ ପ୍ରକାଶ ଯେ ତାଳପଦା ହାଇସ୍କୁଲର ରାତ୍ର ଜଗୁଆଳି ତଥା ଝାଡୁଦାରକୁ ଗତ ଜାନୁଆରୀ 2016 ମସିହାରୁ ଚକ୍ରାନ୍ତ କରି ନିଲମ୍ବନ କରାଯାଇଛି। 6 ବର୍ଷ ଧରି ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ କିଛି ସୁଫଳ ନ ମିଳି ନିଲମ୍ବିତ ହୋଇ ରହିବା ପରେ ଗତ ଅକ୍ଟୋବର 22 ତାରିଖରେ ସମସ୍ତ ଉଚ୍ଚ ଅଧିକାରୀଙ୍କୁ ଏଭଳି ଅନ୍ୟାୟର ପ୍ରତିବାଦରେ ନଭେମ୍ବର 14 ଶିଶୁ ଦିବସ ସୁଦ୍ଧା ସମାଧାନ ନହେଲେ ପ୍ରତିବାଦରେ ଆତ୍ମାହୁତି ଦେବାକୁ ଶେଷ ନିଷ୍ପତ୍ତି ନେଇଥିଲେ। ତେବେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି 12 ତାରିଖରେ ଚିଠି କରିବା ସହ 13 ତାରିଖରେ ତାଙ୍କୁ ଯୋଗଦାନ କରାଇ ଡିଇଓ କାର୍ଯ୍ୟାଳୟକୁ ନିଶ୍ଚିତ ସେହିଦିନ ସ୍ୱତନ୍ତ୍ର ବାର୍ତ୍ତାବହ ଯୋଗେ ଜଣାଇବା ପାଇଁ ଉଲ୍ଲେଖ କରିଥିଲେ।
ଭାଗବତ ପ୍ରସାଦ ମିଶ୍ର, ଭାଇସ୍ ହେଡ଼ମାଷ୍ଟର ଅଛି 1/5/21ରୁ। ମାନ୍ୟବର ଡିଓଙ୍କର ଆଦେଶ ପ୍ରତି ଯଥେଷ୍ଟ ମୋର ସମ୍ମାନ ରହିଛି। ମୁଁ କ୍ୟାରିଡ୍ ଆଉଟ୍ ତା କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। କମିଟି ଆଜି ଯେଉଁ ମିଟିଂ ମୁଁ ଡାକିଥିଲି, ସେଥିରେ ଆମର କମିଟି ଏଇ ପ୍ରସ୍ତାବରେ ଏକମତ ହେଲେ ଯେ ଆଉ ଧର୍ମେନ୍ଦ୍ର ମହାନ୍ତଙ୍କର କେସ୍ ହାଇକୋର୍ଟରେ ଅଛି, ତେଣୁ ହାଇକୋର୍ଟଙ୍କର ଜଜ୍ଙ୍କ ସହ ବିଚାର ବିମର୍ଶ ଆମେ କରିକି ଯାହା କିଛି ଆମେ ଫାଇନାଲ୍ ଡିସିସନ୍ ନେବୁ। ନା ଆଜ୍ଞା, ମୁଁ ବିଚାର ବିମର୍ଶ କରିକି କିଛି ସମୟ ଦିଅନ୍ତୁ ମୋତେ, ୟା ପରେ ମୁଁ ଯାହା କିଛି
ଆଜି ଯେଉଁ ଥିଲା, ଆଜି ଯେଉଁ ଚିଠି ଥିଲା ଯେ 13 ତାରିଖ ସୁଦ୍ଧା ଆପଣ କରିବେ, କାରଣ ସେ 14 ତାରିଖରେ ଆତ୍ମାହୁତି କରିବେ ବୋଲି ଧମକ ଦେଇଛନ୍ତି, ମାନେ ଚିଠି ଜଣାଇଛନ୍ତି, ସେ ସମ୍ପର୍କରେ ଆଜି ହିଁ ଆପଣ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। ତେଣୁ ଆଜି ସେ ସଂକ୍ରାନ୍ତରେ ଫାଇନାଲ ନିଷ୍ପତ୍ତି କ'ଣ ହେଲା?
ଆମେ କିଛି ସମୟ ଲାଗିବ, ଫାଇନାଲ୍ ନିଷ୍ପତ୍ତି ଆମେ ନେବୁ ନିହାତି।
ମାତ୍ର ଡିଇଙ୍କ ଚିଠିକୁ ତଳ କର୍ମଚାରୀ ମାନନ୍ତି ନାହିଁ, ତାହା ଏହି ଘଟଣାରୁ ବେଶ୍ ସ୍ପଷ୍ଟ ହୋଇଛି। ବରଂ ଧର୍ମେନ୍ଦ୍ରକୁ ଆତ୍ମାହୁତି ଦେବାକୁ ପ୍ରଧାନ ଶିକ୍ଷକ, କମିଟି ସଦସ୍ୟ ଏବଂ ଉପରିସ୍ଥ ଅଧିକାରୀ ପ୍ରୋତ୍ସାହିତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପରିଚାଳନା କମିଟି ଯୋଗଦାନ ପାଇଁ ନିର୍ଦ୍ଦେଶ ଦେଇନି ବୋଲି କହିଛନ୍ତି। ସେ ପୂର୍ବ ପ୍ରଧାନ ଶିକ୍ଷକଙ୍କଠାରୁ କୌଣସି ଚାର୍ଜ ନେଇନଥିବାରୁ ତାଙ୍କୁ ଅଧିକ ସମୟ ଦେବାକୁ କହିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ଆଉ ଅଧିକ ସମୟ ନ ଦେଇ ନିର୍ଦ୍ଧାରିତ ଆସନ୍ତାକାଲି ନଭେମ୍ବର 14 ତାରିଖ ରବିବାର ଶିଶୁ ଦିବସ ଦିନ ହିଁ ଆତ୍ମାହୁତି ଦେବେ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଶନିବାର ମଧ୍ୟରାତ୍ର ସୁଦ୍ଧା ଧର୍ମେନ୍ଦ୍ରଙ୍କର ସମସ୍ୟା ସମାଧାନ କରୁଛନ୍ତି ନା ଆତ୍ମାହୁତି ଦେବା ପାଇଁ ଧର୍ମେନ୍ଦ୍ରଙ୍କୁ ବାଧ୍ୟ କରୁଛନ୍ତି।
ହେଡ଼ମାଷ୍ଟର ମନା କଲେ, କମିଟି ବାଲା ମନା କଲେ ବୋଲି ହେଡ଼ମାଷ୍ଟର କହିଲେ। ଆଉ ମୁଁ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ଅଛି। ମୋ କଥା ତ କେହି ଶୁଣିଲେ ନାହିଁ, ଆଉ ଚିଠି ଦେବା ପରେ ବି ହେଡ଼ମାଷ୍ଟର କଲେ ନାହିଁ। ତେଣୁକରି ମୁଁ 14 ତାରିଖ ଦିନ ଆତ୍ମାହୁତି ଦେବି। 22 ତାରିଖରୁ ସାର୍ ଚିଠି କଲିଣି, ତଥାପି କୌଣସି ପ୍ରଶାସନ, କୌଣସି ଇଏ କେହି ଆଉ କିଛି କଲେନି। ଡିଓ ଚିଠି କରିବା ସତ୍ତ୍ୱେ ହେଡ଼ମାଷ୍ଟର ସେ ଚିଠିକୁ ଡିସଓବେ କରୁଛନ୍ତି। ତାହେଲେ ମୁଁ କ'ଣ କରିବି? ଆଉ ମୋ ପାଇଁ ନ୍ୟାୟ ବିଚାର କିଛି ନାହିଁ। ନ୍ୟାୟ ନ ମିଳିବାରୁ ମୁଁ ଆତ୍ମାହୁତି ଦେବା ପାଇଁ ଫାଇନାଲ୍ କରିନେଇଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନବିନ୍ଦ ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।